ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ସମୟରେ ଏମିତି କ'ଣ ମିଳିଥିଲା, ଯାହାକୁ ନେଇ ସବୁଠି ଚର୍ଚ୍ଚା ହେଉଛି? ଯେତେବେଳେ ନାସାର ବୈଜ୍ଞାନିକକୁ ଜଣାପଡ଼ିଲା, ସେମାନେ ବି ଆଶ୍ଚର୍ଯ୍ୟ ହୋଇଗଲେ। ଆପଣମାନେ ମଧ୍ୟ ଜାଣିଲେ ଆପଣମାନଙ୍କର ଲୋମ ଟାଙ୍କୁରି ଉଠିବ। ଶେଷରେ ବହୁତ ବର୍ଷ ଲଢ଼େଇ ପରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଲୋକ 22 ଜାନୁଆରୀକୁ ଅପେକ୍ଷା କରିଛନ୍ତି। ଲୋକ ପ୍ରଭୁ ଶ୍ରୀରାମଙ୍କୁ ଦେଖିବାକୁ ପାଇବେ 22 ଜାନୁଆରୀ ପରେ। ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତିକୁ ବନାଇବାକୁ ଦେଶର ତିନି ଜଣ ବଡ଼ ବଡ଼ ମୂର୍ତ୍ତିକାରଙ୍କୁ ଡକା ହୋଇଥିଲା। କ'ଣ ଜାଣିଛନ୍ତି, ମନ୍ଦିର ତିଆରି ହେବା ସମୟରେ କ'ଣ କ'ଣ ସବୁ ରହସ୍ୟମୟ ଘଟଣା ଘଟିଥିଲା? ବଡ଼ ବଡ଼ ବୈଜ୍ଞାନିକ ମଧ୍ୟ ଏ ରହସ୍ୟମୟ ଘଟଣାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ମୁଣ୍ଡରେ ହାତ ଦେଇ ଦେଇଥିଲେ। ଆଜି ଏ ଭିଡ଼ିଓ ମଧ୍ୟରେ ଜାଣିବା କ'ଣ କ'ଣ ସବୁ ରହସ୍ୟମୟ ଘଟଣା ଘଟିଥିଲା। ତେଣୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଜାଣି ରଖନ୍ତୁ, ଯେତେବେଳେ ନିର୍ମାଣ କାର୍ଯ୍ୟ ଚାଲିଥିଲା, ଆମେରିକାରୁ ବଡ଼ ବଡ଼ ବୈଜ୍ଞାନିକ ଡକାଇଥିଲେ। ଡକାଇବାର କାରଣ ମନ୍ଦିର ଥିବା କମିକୁ ନିରୀକ୍ଷଣ କରି ଠିକ୍ କରିବା। କିନ୍ତୁ ଯେତେବେଳେ ରାମଙ୍କର ମନ୍ଦିର ତିଆରି ପାଇଁ ମାଟି ଖୋଳା ହେଲା, ସେ ମାଟି ତଳୁ ଏମିତି କିଛି ଜିନିଷ ବାହାରିଥିଲା, ସମସ୍ତେ ଦେଖି କାବା ହୋଇଯାଇଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସାଙ୍ଗେ ସାଙ୍ଗେ ଏକ କମିଟି ବନାଇଥିଲେ ଆଉ ତାର ଯାଞ୍ଚ ମଧ୍ୟ ଲଗାଇଦେଲେ। ଯାଞ୍ଚ କଲା ପରେ ସେ କମିଟି ମଧ୍ୟ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ବନିଯାଇଥିଲେ। ଏ ଘଟଣା ସେହି ସମୟର, ଯେତେବେଳେ ରାମ ମନ୍ଦିର ନିର୍ମାଣ ପାଇଁ ଆମେରିକାରୁ ଥମସ ନାମକ ବୈଜ୍ଞାନିକ ଆସିଥିଲେ। ଏଠାକୁ ଆସି ଦେଖିଲେ ରାମ ମନ୍ଦିରର ତ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ତାପରେ ସେ ତାଙ୍କର କାମ ଆରମ୍ଭ କରିଦେଇଥିଲେ। ସେ କାମ କରାଇଲା ସମୟରେ ତାଙ୍କର ନଜର ଏକ ଏମିତି ଜାଗାକୁ ଗଲା, ଯେଉଁଠାରେ ମାଟି ନରମ ଥିଲା। ସବୁ ଜାଗାରୁ ସେ ଜାଗାଟି ପୁରା ଅଲଗା ଥିଲା। ଥମସକୁ କିଛି ଅଜବ ଲାଗିଲା। ସଙ୍ଗେ ସଙ୍ଗେ ଲେବରମାନଙ୍କୁ ସେଠି ଖୋଳାଇବା ପାଇଁ କହିଲେ। କିଛି ସମୟ ଖୋଳିଲା ପରେ ସେଠି ପାଣିର ସୁଅ ଛୁଟିଲା। ସେ ବହୁଥିବା ପାଣିକୁ ଦେଖି ଲେବରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପାଣିର ଭିତରେ ଖୋଳିବା ବହୁତ କଠିନ ହୋଇଥାଏ। ଯେତେବେଳେ ବୈଜ୍ଞାନିକ ପାଣିର ଯାଞ୍ଚ କଲେ, ଜାଣିପାରିଲେ ସେ ପାଣି ପାଖରେ ଥିବା ସରୟୁ ନଦୀର ପାଣି ବୋଲି। ଅଫିସର ବୁଝିପାରିଲେନି, ଏ ମାତା ସରୟୁଙ୍କର ଆଶୀର୍ବାଦ କି ସେ ନିଜେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟରେ ସହଯୋଗ କରିଛନ୍ତି। ଏ ପାଣିର ସ୍ରୋତ ସବୁ ବୈଜ୍ଞାନିକଙ୍କୁ ଗଭୀର ଚିନ୍ତାରେ ପକାଇ ଦେଇଥିଲା। ସେମାନେ ଚିନ୍ତା କରିଥିଲେ, ଯଦି ଏମିତି ପାଣି ବାହାରିବ, ଭବ୍ୟ ରାମ ମନ୍ଦିର କେମିତି ନିର୍ମାଣ ହୋଇପାରିବ? କାରଣ ଏକ ପାଣି ଜାଗାରେ କୌଣସି ମନ୍ଦିର ବନାଇବା ସହଜ କଥା ନୁହଁ। ସେହି ସମୟରେ ସମସ୍ତଙ୍କ ମାଇଣ୍ଡରେ ଗୋଟିଏ କଥା ଥିଲା, ଇଏ କେଉଁ ପ୍ରକାରର ଚମତ୍କାର? ଶେଷରେ ସମସ୍ତେ ପ୍ରଭୁ ଶ୍ରୀରାମଙ୍କୁ ପ୍ରାର୍ଥନା କଲେ। ତା ପରଦିନ ପାଣିର ଅଚାନକ ବହିବା ବନ୍ଦ ହୋଇଗଲା। ପୁଣି ଥରେ ମନ୍ଦିର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆରମ୍ଭ ହୋଇଗଲା। ଏବେ ପ୍ରଶ୍ନ ଆସେ କି, ଯେତେବେଳେ ପୂର୍ବ ସମୟରେ ରାମ ମନ୍ଦିର ଥିଲା, କେମିତି ଥିଲା ଆଉ ତାକୁ କିଏ ବନାଇଥିଲେ? ଏ ରହସ୍ୟ ଆଜି ପର୍ଯ୍ୟନ୍ତ ସୀମିତ ଲୋକକୁ ଜଣାଅଛି। ଭଗବାନ ଶ୍ରୀରାମଙ୍କର ପୁତ୍ର କୁଶ ରାଜଧାନୀ ଅଯୋଧ୍ୟାର ପୁନଃ ନିର୍ମାଣ କରିଥିଲେ। 100 ବର୍ଷ ପୂର୍ବରୁ ଉଜ୍ଜୈନର ଚକ୍ରବର୍ତ୍ତୀ ସମ୍ରାଟ ବିକ୍ରମାଦିତ୍ୟ ଦିନେ ଅଯୋଧ୍ୟା ଆସିଥିଲେ। ଥକା ଲାଗିବାରୁ ଅଯୋଧ୍ୟାର ସରୟୁ ନଦୀର ପାଖରେ ଏକ ଆମ୍ବ ଗଛର ତଳେ ସେ ତାଙ୍କ ସେନା ସହିତ ଆରାମ କରୁଥିଲେ। ସେହି ସମୟରେ ଏଠାରେ ଘଞ୍ଚ ଜଙ୍ଗଲ ଥିଲା। ମହାରାଜ ବିକ୍ରମାଦିତ୍ୟଙ୍କୁ କିଛି ଚମତ୍କାର ଦେଖାଦେଲା ସେ ଜାଗାରେ। ତାପରେ ସେ ଆଖପାଖରେ ଋଷିମୁନିଙ୍କ ଠାରୁ ଜ୍ଞାତ କଲେ ଯେ ଏଠାରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି ଥିଲା। ଋଷିମୁନିଙ୍କ ନିର୍ଦ୍ଦେଶ ପରେ ସେ ସେହିଠାରେ ବିଶାଳ ମନ୍ଦିର ଆଉ ମହଲ ବନାଇଥିଲେ। ତାପରେ ଅନେକ ରାଜା ମଧ୍ୟ ରକ୍ଷା କରିଥିଲେ। କୁହାଯାଏ, ସିକନ୍ଦର ଲୋଦିର ଶାସନ କାର୍ଯ୍ୟ ପର୍ଯ୍ୟନ୍ତ ଏଠାରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଥିଲା। 1400 ଶତାବ୍ଦୀ ବେଳକୁ ମୁଗଲମାନଙ୍କର ଶାସନ ଚାଲିଲା। ତାପରେ ଶ୍ରୀରାମଙ୍କର ମନ୍ଦିର ଭାଙ୍ଗିବାର ଅଭିଯାନ ଚଳାଇଲେ। 1527ରୁ 1528 ଭିତରେ ଏ ଭବ୍ୟ ମନ୍ଦିରକୁ ଭାଙ୍ଗି ଦେଇଥିଲେ ଆଉ ସେ ଜାଗାରେ ବାବର ଢାଞ୍ଚାରେ ବାବରି ମସଜିଦ ତିଆରି କରାହୋଇଥିଲା। ନିଷ୍ଠୁର ଶାସକ ଔରଙ୍ଗଜେବ ଏଠାରେ ବାବରି ମସଜିଦ ବନାଇଥିଲା, ଯାହାକୁ ଭାଙ୍ଗି ଦିଆହୋଇଛି। ଆଉ ଶେଷରେ ବାବରି ମସଜିଦର ବି ଧ୍ୱଂସ ହେଲା ଆଉ ସେଠି ପୁଣି ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ବନି ସାରିଛି, ଯାହା ଜାନୁଆରୀ 22ରେ ପ୍ରାଣ ପ୍ରତିଷ୍ଠା କରାହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଶ୍ରୀରାମ।